ଗୁରୁବାର କିମ୍ବା କୌଣସି ପୂଜା ପଡ଼ିଲେ ବିନା ପିଆଜ ରସୁଣର ଖାଇବାକୁ କରିବାକୁ ପଡ଼ିଥାଏ। ତ ବିନା ପିଆଜ ରସୁଣ କ'ଣ ଏମିତି ତରକାରୀ କଲେ ପାଟିକୁ ସୁଆଦିଆ ଲାଗିଥାଏ ଆଉ ଆରାମସେ ମଧ୍ୟ ଖାଇ ହେବ। ତ ସେଇଭଳି ଗୋଟେ ରେସିପି, ଯେମିତିକି ସିମ୍ପଲ୍ ସହଜ, ଆପଣମାନେ ଜାଣିଥିବେ ଆଳୁର ତରକାରୀ ସମସ୍ତେ ବହୁତ ଉପାୟରେ ବନେଇଥାନ୍ତି। ତ ମୁଁ କେମିତି କ'ଣ ଆଳୁ ତରକାରୀ ବିନା ପିଆଜ ରସୁଣରେ ପ୍ରସ୍ତୁତ କରେ, ସେଇଟା ଆଜି ସେୟାର କରିବି। ତା ସହିତ ପାଟିକୁ ଯେମିତି ସୁଆଦିଆ ଲାଗିବ। ଆଳୁ ତରକାରୀକୁ ପୁରୀ ସହିତ ଖାଇବେ, ଏକଦମ ପାଟିକୁ ବଢ଼ିଆ ଲାଗିବ, ପୁରା ସୁଆଦିଆ ଲାଗିବ। ତ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତି ପ୍ରଣାଳୀ ଏବେଠୁ ହିଁ ଷ୍ଟାର୍ଟ କରିନେବା। ଏଥିପାଇଁ ମୁଁ କିଛି ସିଝା ଆଳୁ, କିଛି ଭୃସଙ୍ଗ ପତ୍ର, ଟମାଟୋ, କଞ୍ଚା ଲଙ୍କା ନେଇଯାଇଛି। ଯାହା ଯାହା ଦରକାର ମୁଁ କହିନେଉଛି। ଆଳୁକୁ ଏଠି ସିଝେଇ ସାରିଲା ପରେ ତାକୁ ଦୁଇରୁ ଚାରି ଫାଳ କରି କାଟିଦେବେ। ଏଠି ଛୋଟ ଛୋଟ ଆଳୁ ନେଇଥିଲି, ତାକୁ ଏବେ ମାନେ ଚାରି ଫାଳ କରି କାଟିଦେବେ। ଚାହିଁବେ ଯଦି ଆହୁରି ଛୋଟ ଛୋଟ ମଧ୍ୟ କାଟିପାରିବେ, କାରଣ ଏଇ ଯେଉଁ ରେସିପିଟା ଆଜି ମୁଁ ପ୍ରସ୍ତୁତ କରି, ଇଏ ବହୁତ ସିମ୍ପଲ୍ ଆଉ ପାଟିକୁ ଏକଦମ ଭଲ ଲାଗିବ। ପୁରୀ ସହିତ ଖାଇବେ କିମ୍ବା ପରଟା ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଆଳୁକୁ ଏଠି ମୁଁ କାଟିଦେଲି। ଏପଟେ ଗ୍ୟାସ୍ ଏବେ ଅନ୍ କରିନେବା। ଗ୍ୟାସ୍ ଅନ୍ କଲା ପରେ କଡ଼େଇ ବସାଇବା ଆଉ କଡ଼େଇକୁ ଟିକେ ଗରମ ହେବା ପାଇଁ ଛାଡ଼ି ନେବା। ଇଏ ବହୁତ ଇଜି ପ୍ରୋସେସ୍, ବହୁତ କମ୍ ଟାଇମ୍ରେ ହେଇପାରିବ। ଆପଣମାନେ ମିନିମମ୍ 7 ମିନିଟ୍ ଭିତରେ ପ୍ରସ୍ତୁତ କରିକି ଖାଇପାରିବେ। ଆଉ ସମସ୍ତଙ୍କୁ ଯଦି ଗେଷ୍ଟ କିଏ ଆସିଲା, ବିନା ପିଆଜ କ'ଣ ବନେଇବେ, ତାହେଲେ ଏଇ ରେସିପିଟି ନିହାତି ଭାବରେ ଟ୍ରାଏ କରିବେ। ତ ତେଲ ପକାଇଦେବେ। ତେଲ ଯେତେବେଳେ ଗରମ ହେଇ ଆସିବ, ସେଥିରେ କିଛି ଜିରା ନେଇଯିବେ। ଓନ୍ଲି ଜିରା ହିଁ ପକାଇବେ। ଜିରା ଟିକେ ଫୁଟି ଆସିଲା ପରେ କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକାଇ ନେବେ। ଜିରା ଆଉ ଭୃସଙ୍ଗ ପତ୍ର ଟିକେ ଫୁଟି ଆସିଲା ପରେ, ଭୃସଙ୍ଗ ପତ୍ରର ଫ୍ଲେଭରଟା ବହୁତ ହି ଭଲ ଆସିଥାଏ। ପିଆଜ ରସୁଣ ହେଉ କିମ୍ବା ବିନା ପିଆଜ ରସୁଣ, ସବୁଥିରେ ଆଡ଼୍ କରିପାରିବେ। ତ ଦେଖିପାରୁଥିବେ, ଏଠି ଜିରା ମଧ୍ୟ ଫୁଟି ଆସିଲାଣି। କଟା ହେଇ ରଖା ହେଇଥିବା ସିଝା ଆଳୁ, ତାକୁ ମଧ୍ୟ ପକାଇଦେବେ ତେଲରେ। ସବୁ ଆଳୁକୁ ପକାଇଦେବେ। ତାପରେ କ'ଣ କରିବେ, କଟା ହେଇ ରଖା ହେଇଥିବା ଟମାଟୋ, ତାକୁ ମଧ୍ୟ ଆଡ଼୍ କରିଦେବେ। ଦେଖିପାରୁଥିବେ, ଏଠି ସବୁ ଯାକ ଆଳୁ ମୁଁ ନେଇଗଲି। ଆଉ ଯେତିକି ଟମାଟୋ କାଟିଥିଲେ ତାକୁ ମଧ୍ୟ ନେଇଯିବେ। ଏସବୁକୁ ପକାଇଦେବେ। ତାପରେ ଯେମିତିକି ଆମର ଶୁଖା ମସଲା ଗୁଣ୍ଡ ଥାଏ, ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ସ୍ୱାଦ ହିସାବରେ ଲୁଣ, ଜିରା ଧନିଆ ପାଉଡ଼ର ଏଠି ମୁଁ ଆଡ଼୍ କରିନି। ଏଠି ମୁଁ ଗୋଟେ ହିଁ ମାନେ ବିନା ପିଆଜ ରସୁଣ ବାଲା ମସଲା ଗୁଣ୍ଡ ଆଡ଼୍ କରିଛି। ସେ ଏସବୁ ପକାଇଲା ପରେ ଭଲସେ ତାକୁ କଷି ନେବା। ଏସବୁ ମସଲା ଗୁଣ୍ଡ ପକାଇଦେଲି। ଏବେ ଭଲ ଭାବରେ ମିକ୍ସ କରିଦେବ, ଯେମିତି ନର୍ମାଲି ଆପଣମାନେ ମିକ୍ସ କରନ୍ତି। ବେଶୀ ଟାଇମ୍ କଷିବା ପାଇଁ ଛାଡ଼ିବେନି, ଜଷ୍ଟ ଏପଟ ସେପଟ କରିଦେବେ ଟିକେ ଟାଇମ୍। ତ ଏଠି ଟିକେ କିଛି ମୁଁ ହୋମମେଡ଼୍ ମସଲା ଗୁଣ୍ଡ ମଧ୍ୟ ପକାଇଛି। ଏସବୁ ପକାଇକିନା ଯେତିକି ସବୁ ପାଖରେ ଥିବ ଗରମ ମସଲା, ତାକୁ ମୁଁ ଫ୍ରାଏ କରିକି, ମାନେ ହାଲକା ଗରମ କରି ତ ଗ୍ରାଇଣ୍ଡ କରିଦିଏ। ସେଇଟା ହେଉଛି ସାଧାରେ ୟୁଜ୍ କରେ ଆଉ ପିଆଜ ରସୁଣ ଦିନରେ ବି ୟୁଜ୍ କରିପାରିବେ। ଏସବୁ ପକାଇକିନା ଭଲସେ କଷି ନେବେ କିଛି ଟାଇମ୍। ଦେଖିପାରୁଥିବେ, କଲର୍ ତ ବହୁତ ବଢ଼ିଆ ଦେଖାଯାଉଛି, ଫଟାଫଟ କଷି ହେଇଗଲାଣି। ଏବେ ସେଥିରେ କ'ଣ କରିବା, ଯେତିକି ଆପଣଙ୍କୁ ମାନେ ପାଣି ଦରକାର, ଝୋଳ ଇଚ୍ଛା, ସେଇ ହିସାବରେ ପାଣି। ଟିକେ ବେଶୀ ପାଣି ଦେବେ ତ ଭଲ ଲାଗିବ ଏଇଟା, କାରଣ ଟମାଟର ଆଉ ଲଙ୍କା ଏଠି ପଡ଼ିଛି। ଯେହେତୁ ସାଧା, ବିନା ପିଆଜ ରସୁଣ, ପାଟିକୁ ଟିକେ ଖଟା ଲାଗିବ, ଟିକେ ରାଗ ଲାଗିଲେ ହିଁ ଭଲ ଲାଗିଥାଏ। ତ ପାଣିର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଝୋଳ ଝୋଳ ଥିଲେ ହିଁ ବେଶୀ ଭଲ ଲାଗିବ। ଯେଉଁମାନଙ୍କୁ ପସନ୍ଦ ମାନେ ଶୁଖା ଶୁଖା, ତ ସେମିତି ବି କରିପାରିବେ। ତ ଏଠି ଭଲସେ କଷି ହେଇଗଲାଣି। ଏବେ ଆମେ ପାଣି ପକାଇଦେବା, ଯେତିକି ପାଣି ଦରକାର। ପାଣି ଦେଇକିନା ତାକୁ ଫୁଟିବା ପାଇଁ ଛାଡ଼ିଦେବା କିଛି ଟାଇମ୍। ଦେଖିପାରୁଥିବେ, ମସଲା ତ ବଢ଼ିଆ ସେ ରେଡ଼ି ହେଇଗଲାଣି। ଏବେ ପାଣି ଆଡ଼୍ କରିଦେବା। ଆଳୁକୁ ଟିକେ ଏମିତି ପିଠାପତିରେ ଦାବି ଦାବି ଦେବେ, ଟିକେ ଗୁଣ୍ଡ ଗୁଣ୍ଡ ହେଇଗଲେ ବି ଭଲ। ଚାରି ଫାଳ କରି କାଟିଥିବେ, ପ୍ଲସ୍ ପିଠାପତିରେ ଏମିତି ଟିକେ ଦାବି ଦେବେ। ଟିକେ ଗୁଣ୍ଡ ଗୁଣ୍ଡ ହେଇଗଲା ପରେ ଆହୁରି ବଢ଼ିଆ ଲାଗିଥାଏ। ତ ଏବେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିସାରିଲା ପରେ ତାକୁ ଆମେ କଭର୍ କରିବାକୁ ଛାଡ଼ିଦେବା। କଭର୍ କରିଦେବା, ସେ ପୁରା ଫୁଟିବ। ଫୁଟି ଫୁଟି ପୁରା ଭଲସେ ଫୁଟିବ। ପାଖାପାଖି ମାନେ 4ରୁ 5 ମିନିଟ୍ ଖଣ୍ଡେ ଫୁଟିବ। ଫୁଟି ସାରିଲା ପରେ ତାକୁ ତାପରେ ଗ୍ୟାସ୍ ଅଫ୍ କରିଦେବା। ଏଠି ମୁଁ ପାଣି ମଧ୍ୟ ଆଡ଼୍ କରିଦେଲି। ଏବେ ତାକୁ କଭର୍ କରିଦେବା। ଆଉ ଏଇ ରେସିପିଟା ପୁରୀ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିଥାଏ। ଫଟାଫଟ ବନିଯିବ ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ଯେଉଁମାନଙ୍କୁ ଆଳୁ ମନା, ସେମାନେ ହିଁ ଖାଇପାରିବେନି, ବାକି ସମସ୍ତେ ଖାଇପାରିବେ। ଦେଖିପାରୁଥିବେ, ତରକାରୀ ପୁରା ଫୁଟି ଆସିଲାଣି, ବହୁତ ସୁନ୍ଦର ଭାବରେ ହେଇ ଆସିଲାଣି କଲର୍ଟା। ଆଉ ଟିକେ ଏଠି ଫୁଟିବା ପାଇଁ ଛାଡ଼ିଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖିପାରୁଥିବେ, ତରକାରୀ ପୁରା ରେଡ଼ି ହେଇଛି। ତା ସାଙ୍ଗକୁ ଗରମା ଗରମ ପୁରୀ ମଧ୍ୟ ପ୍ରସ୍ତୁତ ହେଇଛି। ପୁରୀ ସହିତ ଆଳୁ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ। ଆଉ ଆପଣମାନେ ମଧ୍ୟ ପୂଜାପୂଜି ଦିନରେ ଏମିତି ବନେଇକି ଖାଆନ୍ତୁ। ଆଉ ଯେକୌଣସି ବି ପୂଜା ପଡ଼ୁ, ଏମିତି ବି ନର୍ମାଲି ଦିନରେ ବି କରିକି ଖାଇପାରିବେ, କିଛି ନାହିଁ। ଆପଣଙ୍କୁ ଯଦି ଇଚ୍ଛା ହେଉନଥିବ କିଛି ହେଭି ରୋଷେଇ କରିବାକୁ, ତାହେଲେ ଏସବୁ ବନେଇକିନା ଖାଇପାରିବେ ଗରମ ଗରମ। ତା ସହିତ ଫଟାଫଟ ଅଟାର ପୁରୀ ବନେଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏଠି ମୁଁ ବାଢ଼ି ନେଇଯାଇଛି ପୁରୀ ସହିତ ଖାଇବା ପାଇଁ।
ଆପଣମାନେ ଦେଖିକିନା ଜାଣିପାରୁଥିବେ ଟେଷ୍ଟଟା କେମିତି କ'ଣ ହେଇଥିବ। ଆଉ ଖାଇଲେ ହିଁ, ଥରେ ପ୍ରୋସେସ୍ କରିକି ଖାଇକି ହିଁ ଜାଣନ୍ତୁ କେମିତି କ'ଣ ଲାଗୁଛି। ଭାବୁଛି ଆଜିର ଏ ରେସିପିଟି ନିହାତି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣମାନେ ମଧ୍ୟ ଘରେ ପ୍ରସ୍ତୁତ କରିବେ। ତ ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ରହିଲି, ବାଏ।